ଆରେ ଭାଇ, ମୁଁ ଏଟା ଖୋଲିଲା ବେଳୁ
ଆଗୁଆ ହାପି ବର୍ଥଡେ ମାମା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସନା ଓଡ଼ିଆ ବ୍ଲଗକୁ। ତ ଏବେ ଟାଇମ୍ ଆସି ହେଲାଣି 3ଟା। କାଲି ତ ସୁଟ୍ରେ ଥିଲୁ, ତ ଜାଣିଥିବେ। ତ ସେଇ ଯୋଗୁଁ ପୁରା ଲେଟ୍ ନାଇଟ୍ରେ ଆସିକି ମାନେ 4ଟା 5ଟା ହେଇଗଲା। ତାପରେ ମହାପ୍ରଭୁ କଣ କରୁଛନ୍ତି, ଚାବିଟାକୁ ହଜେଇ ଦେଇଛନ୍ତି, ରୁମ୍ ଚାବିଟାକୁ। ତାକୁ ଯେ ତାଲା ଫାଲା ଭାଙ୍ଗିକି ଇଂଲିଶ କଲା ବେଳକୁ 5ଟା। ତାପରେ ମୁଁ ଟିକେ ଦହିବରା ଖାଇକି, ଦହିବରା ତ ନୁହଁ, ମାନେ ଖାଇବାକୁ ବି ମିଳିଲାନି କାଲି, ହୋଟେଲ ଫୋଟେଲ ସବୁ ବନ୍ଦ ଥିଲା। ମୁଁ ତାପରେ ସବୁ ଇଂଲିଶ ଫିଂଲିଶ କରିକି ଶୋଇଲା ବେଳକୁ ହେଇଗଲା 6ଟା। ତାପରେ ତ ଶୋଇଛୁ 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 ଆଉ ତାପରେ ତ ଏଇଆ ସବୁ କଥା। ତାପରେ ଏବେ ଯାଇଥିଲୁ, ଟିକେ ଖାଇବା ପିଇବା ଆଣିଲୁ, ଟିକେ ଚିକେନ୍, ମାଛ, ଭାତ ଫାତ ଆଣିଛୁ। ଟିକେ ଯିବା ରୁମ୍କୁ। ଟିକେ ରାଜନନ୍ଦିନୀ ଆଉ ତାଙ୍କ ହଜବେଣ୍ଡ ରାଜଲକ୍ଷ୍ମୀ ଦୁଇ ଜଣ ଆଇଛନ୍ତି ବୋଧେ, ଆଇଛନ୍ତି। ତ ଯିବା ସେଇଠିକି ଟିକେ, ସେଠି କୁତକୁତ ହେବା। ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବ। କବାଟଟା ଖୋଲନି ଏବେ, ଟିକେ କଥା ହେବା, ତାପରେ ଗରମ ହେଇଯାଉ। ତାପରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ତାପରେ ମୁଁ ଯିବି। ଆଜି ଦାସ ଭାଇର ବାହାଘର, ମାନେ ମୋର ବି ସେ ମୋ ଭାଇ ସୁବୁନାଇ, ତ ତାଙ୍କ ବାହାଘର। ସେଠି କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଆଉ ତ ଜାଣିଛ, ଇଂଲିଶ ହେବା ତ ହେବ। ରହିଲି, ଜୟ ଜୟ। କୃଷ୍ଣା ଫୋନ୍ କରିଦେଲା, ମୁଁ ତାକୁ କହିଲି କି ଗାଡ଼ିରୁ ଓହ୍ଲଉଥିଲି, ମୋ ଟୋକିଟା ହେଇଛି, ମୁଁ ଗାଡ଼ି ବୋର୍ଡ଼ରେ ପିଟି ଦେଇଛି, ମୁଁ ଚାଲିପାରୁନି। କ'ଣ କହିଲା? ପାନିଆ ମୁଣ୍ଡ କୁଣ୍ଡା ହେଉଛି।
ଏଇଠି ରଖିଛି।
ତ ଏବେ ଚାଲନ୍ତୁ ଯେ ଏଠି ଟିକେ ଇଂଲିଶ କରିବା, ଟିକେ ଛୋଟିଆ ପ୍ରାଙ୍କଟା ଗୋଟେ କରିବା। ଚାଲ। ପୁରା ମାନେ ସେ ଶଳା ଯୋଉ ଗୋଡ଼କୁ ପୁରା ପିଟି ଦେଇଛି, ମାନେ ପୁରା ଚାଲି ହଉନି, ପୁରା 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 ମାନେ ପୁରା ଅଖାଡ଼ୁଆ ହେଇଗଲାଣି ପୁରା, ମାନେ ଗୋଡ଼କୁ ପୁରା ଅଲଗା ପ୍ରକାର ଛେଚିଛି, ପୁରା ମୁଣ୍ଡ ଖରାପ ହେଇଗଲାଣି, ମୁଣ୍ଡ ଖରାପ ପୁରା। ମାନେ ବିଶ୍ୱାସ କରିବନି, ସେ ତା ମାନେ ମୁଁ ବାହାରୁଛି ଡାହାଣ ପଟୁ, ମାନେ ଏଇପଟୁ ଡ୍ରାଇଭିଂ ସିଟୁ ମୁଁ ବାହାରୁଛି, ସେ ଆଣି ଛେଚୁଛି। ମାନେ ସେ ଶଳା ଝିଅରାଙ୍କର କ'ଣ ଜାତି ମୁଁ କିଛି ବୁଝିପାରୁନି। ଗୋଡ଼ଟା ବୁଲୁନି ଟୋଟାଲେ।
ହଁ।
ଆରେ ଭାଇ, ସତରେ ବୁଲୁନି।
ଚଲେଇକିନା କିଏ ଆଇଲା?
ରୋଶନ।
ତମେ ଆକୁ ଦେଇଥିଲ?
ଆଉ ଧୀରେ ଧୀରେ କରିକି ଆଇଲୁ। ଆଉ ଏଇଠୁ କୋଲ୍ଡ ଡ୍ରିଙ୍କସ୍ କିଣୁଥିଲୁ ଯୋଉ ଏଠୁ।
ମୋର
ସତରେ ଗୋଡ଼ଟା ବୁଲୁନି ବା, ମୋ ମୁଣ୍ଡ ଖରାପ ହେଲାଣି ବା ସେତେବେଳୁ। ଏଇ ଗୋଡ଼ଟା ପୁରା ଏଇଠି ଆଣି ଛେଚିଲା, ଏଇ ଜାଗାରେ ପୁରା।
ମୁଁ ଏବେ ଉଠେଇକିନା ତମକୁ ମୁଁ ଏବେ କେମିତି ନେବି?
ଏଟା ଫୁଲିଲାଣି ବେ।
ଚଟକଣି ଗୋଟେ ପକେଇଲନି।
ଫୁଲିଲାଣି, ଚଟକଣି ନୁହଁ, ଏଇ ଜାଗାଟା ଦେଖୁନ।
ତମେ କଣ ଅନେଇକି ଯାଇପାରିନଥିଲ?
ଆରେ ଭାଇ, ମୁଁ ଏଟା ଖୋଲିଲା ବେଳୁ ସେ ଆଣି ପିଟୁଛି। ଆରେ ଅନେଇକି କ'ଣ ଯିବି? ସେ କ'ଣ ମୋ ଶୋଧିଲି ଭାଇ ମୁଁ।
ପୁରା ତ ଖୋଲିଦେଲେ ସେ ତ କରି ପଡ଼ିଥାନ୍ତା।
ପୁଣି ସେଇ ଯୋଉ ବଙ୍ଗାଳୀ କଥା ମନେ ପଡ଼ିଗଲା, ମୁଁ କିଛି କହିଲିନି।
ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଛେଚି ପୁରା ଅଲଗା ପ୍ରକାର, ମାନେ ମୋଡ଼ି ହେଇ ବା ସିଧା ହଉନି, ଦେଖୁଛୁ ଗୋଟା ଦେଖିଲେ ଥରୁଛି।
ଜୋର ମାଡ଼ ହେଇଛି।
ଟୋକିଟା ଆଣି ଛେଚିଲା ଆଉ ପୁରା।
ଆଉ ଘରକୁ ଆସୁନ।
ପିଟି ଦେଇ କହୁଛି ସରି।
ସେ କେମିତି ଟେକିକିନା କଣ କେମିତି?
ଟେକିକିନା ମାଡ଼ କରିବି। ପ୍ରାଙ୍କ କରିଥିଲି ମୁଁ, ଚାଲେ।
ଗୋଟେ ଡାଉଟ୍ ଟିକେ ହେଲା। ମୁଁ କେତେବେଳେ କହିଲି ମୋ ଗୋଡ଼ ସତରେ କଣ ମୋଡ଼ି ହେଇଯାଇଛି ବୋଲି, ମୁଁ କହିଲି ବୋଧେ ସତରେ।
ସରପ୍ରାଇଜ ମାଡ଼ ହୁଏ।
କାଟୁଛି ମତେ, କାଟୁଛି ମାରୁଛ। କାଟୁଛି କାଟୁଛି କାଟୁଛି, ଦେଖିବ ଭାଇ।
ଶଳା କହିଲା କରାଡି ଶିଖୁଛି। ଟୋଟାଲ ବାଳ କିଛି ନାହିଁ। ଇଏ ଯୋଉ ମାରୁଛି ମତେ ସୋଲୋ ଭଳିଆ ଲାଗୁଛି।
ଭଲ ଅଛି ଆମର ମାରୁଛି ବୋଲছে।
ମାନେ ଏଇଗୁଡ଼ା ମାଡ଼ କୁହନ୍ତି, ମାନେ ଏଇଗୁଡ଼ା ମାଡ଼ କୁହନ୍ତି।
ଠିକ କାଟିଥିବ ବା।
ହାଁ? ତୋ ଦେହ ଯୋଉ କାଟିଥିବ ମତେ।
ମୁଁ ଆମେ କାଟୁନ।
ଆଉ କାଟୁ।
ଯାଉନ। ମାନେ ଏଠି କେହି ବସିନାହାନ୍ତି, ଗାମୁଛା ଖଣ୍ଡେ ପକେଇକି ନନା ଭଳିଆ ବସିଲାଣି। ମରୁନୁ ତୁ ଖାଲି ଗିଳିଲା ମୋ ଗୁଣ୍ଡୁ।
ଚୁଡ଼ା କିଲେ ଖାଇସାରିଲେଣି।
କଣ କହିଲା? କଣ କହିଲା?
ଚୁଡ଼ା କିଲେ।
ଆଲୋ ଖାଉଛୁ ଯେ ସେ ସବୁ ପଳଉଛ ସବୁ ଖାଇବା।
2 ଘଣ୍ଟା।
2 ଘଣ୍ଟା।
ମାନେ ତାର ହଗୁଛୁ ନା ନାଇଁ? ସିଏ ବି ଶୁଣୁ, ସିଏ ତାର ଝାଡା।
ସବୁ କିଛି କାମ ସରିଲା, ଆମମାନେ ଏବେ ବାହାରି ଯାଇଛୁ ଯିବା ପାଇଁ ପୁରୀ। ଆକ୍ଚୁଆଲି ସଡନ୍ ହିଁ ପ୍ଲାନିଂ ହେଲା ପୁରୀ ଯିବା ପାଇଁ। ଆକ୍ଚୁଆଲି ଖାଇବା ପାଇଁକି ଟିକେ ଇଚ୍ଛା ହେଲା ଆମମାନଙ୍କୁ। ତ ଆମମାନେ ଭାବିଲୁ କି ଏଠି ତ ସବୁ ଖାଇବା ଟେଷ୍ଟ କରିଦେଇଛୁ, ଟିକେ ପୁରୀ ମେଫେୟାର ଯିବା, ଖାଇବା, ଟିକେ ଚିଲ୍ ମାରିବା, ତାପରେ ଆସିବା। କାରଣ ଆସିବା ବୋର୍ ଲାଗୁଥିଲା ପୁରା ଘରେ ବସି ବସିକି। ତ ସେଥିପାଇଁ କି ମୁଁ, ସୋନାଲି ଆଉ ନିରୁ ଭାଉଜ ବାହାରିଛୁ ଯିବା ପାଇଁ ପୁରୀ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସବୁ କିଛି ଡିଟେଲ୍ସ ସେୟାର ହେବ। ଆଉ ଖରା ତ ଯେଉଁ ରେଟ୍ରେ ହେଉଛି ଆପଣ ଦେଖୁଥିବେ, ତେଣୁ ସମସ୍ତଙ୍କୁ କହିବି କି ପାଖରେ ପାଣି ବୋଟଲ ଭାଇ ଧରିକିନା ବୁଲ, ନହେଲେ ଭାଇ ହଇରାଣ ହେଇଯିବ। ତ ଏବେ ଆମେ ଆସିଛୁ ଅର୍ଡ଼ର ଦେବା ପାଇଁ। ଫାଷ୍ଟ ଖାଇଦେବୁ, ତାପରେ କୁଆଡ଼େ କୁଆଡ଼େ ବୁଲାବୁଲି କରିବୁ ଦେଖିବା, ସେଟା ହେଉଛି ଲାଷ୍ଟ ଅପସନ୍। ତ ଏବେ ଫାଷ୍ଟ ଚାଲନ୍ତୁ ଯିବା ଖାଇବା। ଏବେ ବିରିୟାନୀ ଗୋଟେ ଅର୍ଡ଼ର ଦିଆହେଇଛି। ସୋନାଲି କ'ଣ ଜୁସ୍ ବଗେରା କ'ଣ ଅର୍ଡ଼ର ଦେଇଛି, କାରଣ ଲଞ୍ଚ ଟାଇମ୍ ତ ଅଲରେଡ଼ି କ୍ରସ୍ କରିଗଲାଣି, ସେଇଥିପାଇଁକି। ଦେଖିବା ଟେଷ୍ଟ କ'ଣ କେମିତି ରହୁଛି, ଆପଣଙ୍କ ସହିତ ସେୟାର। ତ ଆମର ଏବେ ଜୁସ୍ ପଳେଇ ଆସିଛି। ତା ସହିତ ଗୋଟେ କ'ଣ ମଗେଇଥିଲୁ ସେଇଟା? Cold coffee. ନିରୁବାଜ କ'ଣ ଖାଇବ? ହଁ, ଇଏ କିଛି ଖାଇବନି ପିଇବନି, ତା ସାମ୍ନାରେ ମୁଁ ଚିକେନ୍ ବିରିୟାନୀ ପକେଇବି, ଭଗବାନ। ତ ଆଗେ ଚାଲନ୍ତୁ ଯିବା ଜୁସ୍ରୁ ଷ୍ଟାର୍ଟ କରିବା, ତାପରେ କ'ଣ କ'ଣ ହେଉଛି ସେୟାର ହେବ। ତ ଏବେ ବିରିୟାନୀ ଆସିଯାଇଛି। ସୋନାଲି ଯେହେତୁ ଆଇଁଷ ଖାଇବ ନାହିଁ, ତ ଖାଲି ମୁଁ ହିଁ ଖାଉଛି। ଆଣ୍ଡ ଗାଇସ୍, ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ ଅଛି, ବହୁତ ହି ଭଲ ବି ଲାଗୁଛି। ବାସ୍ ଖାଲି ଜିନିଷ ହେଉଛି ଏଇଆ କି ଆକ୍ଚୁଆଲି ଆମମାନେ ଯେଉଁ ରଟା ସେଟା ଟିକେ ଦେଖେଇ ହେଉନି, ଚାମଚରେ ଖାଇବାକୁ ପଡ଼ୁଛି। କାମ ଫାମ ସାରିକି ଆମେ ଆସିଯାଇଛୁ କ୍ୟାଫେ। କେଉଁ କ୍ୟାଫେ କିରେ? କ'ଣ?
କୁକି କୁକି। କେମିତି କହିଲା, କେମିତି କହିଲା କହିବି?
ଏ କାର୍ଟୁନ ଭଳିଆ ଅଛି, ଆକୁ ସବୁ ଏଇଠି ଅନଉଛନ୍ତି ତାକୁ। ତ ଚାଲନ୍ତୁ ଟିକେ ଖାଇ ପିଇକି ସବୁ କାମ ଫାମ ଟିକେ ସାରିକି ଆମେ ପୁଣି ଘରକୁ ବି ଯିବା। କେତେବେଳେ କେଣି ଘରକୁ ଯିବା? ମୁଁ କହୁଛି ରହିଯିବା। ଆଲୋ, କୁଆଡ଼େ ଯାଉଛି ସେଠି?
ଆମେ ଛାତ ଉପରେ ଖାଇବୁ ନା କଣ?
କମ୍।
ଭୂତ।
ତାକୁ ସେ ଡାକିଲା କମ୍, ସେ ଆମକୁ ଡାକୁଛି କମ୍। ମତେ ମୋ ସିରିଆକୁ ଡାକିଲା ଭଳିଆ ଲାଗିଲା। କୁଆଡ଼େ ମତେ ନେଇକିନା ଆଇଛି ଆମ 2 ଜଣଙ୍କୁ, ଚଲେଇ ଚଲେଇ ଝଡ଼େଇ ଦେବ ଆମକୁ।
ଛାତ ଉପରେ ନେଇ ଖୁଆଇଲେ।
ହଁ ଭାଇ, ଭଲ ପ୍ଲେସ୍ଟା ଆଣିଛି। ତ ଆକ୍ଚୁଆଲି କ୍ୟାଫେଟା ନା ମସ୍ତ କ୍ୟାଫେଟା ହେଇଛି, କିନ୍ତୁ ଏଠି ପୁରା ଯୋଉ ଲାଭା ବାହାରୁଛି। ଏଇ ଆଁ?
ବ୍ଲୁ କଲର ନିଆଁ କେବେ ଦେଖିଛୁ?
ନା, ମୁଁ ବ୍ଲୁ ସତରେ ବ୍ଲୁ କଲର।
ତାଙ୍କ ଲୋକଙ୍କୁ ଦେଖା
ସେ ନିଆଁଟା ବାହାନା ପଡ଼ିଛି ପଛପଟେ ତୋର। ଇଏ ଆମମାନେ ଏଠି ସବୁ ଯାହା ଯାହା ଅର୍ଡ଼ର କଲେ, ଇଏ କ'ଣ କରିଛି, କଦଳୀ 2ଟା, ଫଳ ଗୋଟେ, ଷ୍ଟ୍ରବେରୀ ଗୋଟେ ସବୁ ଅର୍ଡ଼ର କରିଛି। ଆରେ କ'ଣ ଓଷା ମରୁଛି ଓଷା।
ଆରେ କିଛି ଦିନ ପରେ ମୁଁ ଯାଇକି ମତେ ପାଇବ ମନ୍ଦିରରେ ସନ୍ନ୍ୟାସୀ ବେଶରେ। ଏମିତି ବସିଥିବି।
ଏ ଦନୁ ତୁ।
ଏମିତି ବସିଥିବି, ତମମାନେ ଆସିବ, ମୁଁ କହିବି କ'ଣ ହେଲା ବସିଛ? ମୁଁ ଆପଣଙ୍କ ନିରୁ ଭାଉଜ ନୁହଁ, ନିରୁ ଭାଉଜ ଗଲାଣି।
ମୁଁ ଆପଣଙ୍କର ନିରୁପମା ମାତା।
ମୁଁ ଆପଣଙ୍କର ମାତେ ମାତା ମାତେ ନୁହଁ,
ମାତେ ମାତା ନିରୁପମା।
ଆପଣ କଣ ଆପଣ ମୁଁ
ଏଇ ସୋନାଲି, ଆମେ ଯିବା ହାତ ନେଇକି। ବାହା କୁଣ୍ଡଳୀ ଆମର କେବେ ଫିଟିବ କୁହ?
ତମମାନଙ୍କର ଅଲରେଡି ଫିଟି ଯାଇଛି, ୟାର ତ ଫିଟୁନି, ଫିଟିଯିବ ଆର ବର୍ଷ ଫିଟିବାକୁ ଯାଉଛି ଯାଉଛି।
ଯାଉଛି।
ଯାଉଛି ଯାଉଛି ଯାଉଛି।
ତ ଆମର ଏବେ ଚକୋଲାଭା କେକ୍ ଆସିଯାଇଛି, ତା ସହିତ ମକଟେଲ୍ ବଗେରା ସବୁ କ'ଣ ମଗେଇଛନ୍ତି। ତ ଏବେ ଖିଆପିଆ କରିକି, ଏବେ ଖିଆପିଆ କରିକି ପୁଣି ଥରେ ଯିବୁ ମେଫେୟାର, ସେଠୁ ବାହାରିକି ବେଳକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ।
ଆଉ ଗୋଟେ କହୁନ।
ବଟ୍ ଏଇଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଲୋକେସନ୍, ପୁରା ଶାନ୍ତି ଲାଗୁଛି ପୁରା ଏଠି ବସିକିନା ଆଉ ଗପା ଗପି କରିକି ଖିଆପିଆ କରିବା, ବହୁତ ହି ସୁନ୍ଦର ଲାଗୁଛି ଏ ଜାଗାଟା। ତ ଆମର ରେଡ୍ ଭେଲଭେଟ୍ କେକ୍ ସହିତ ଏଇଟା ଆସିଛି ସ୍ୟାଣ୍ଡୱିଚ୍ ଆସି। ଏଇ ମୋର ଆଳୁ ଗୋଳେଇ ଦେଲୁ କ'ଣ?
ଆଲୋ, ଫ୍ରେଞ୍ଚ ଫ୍ରାଇସ୍ ପକେଇଦେଲା।
ମୁଁ ଆଳୁ ଗୋଳେଇ ଦେଲାଣି। ଏତେ ଇଂଲିଶ କହନି କାହା। ତ ୟାଙ୍କର ତ ଦେଖୁଥିବ, ହଁ, ୟାଙ୍କର ତ ଦେଖୁଥିବ ଘାସ ଭୁସା ଖାଉଛନ୍ତି। ଆଉ ଇଏ ଏଠି ପିଜା ମଗେଇଛି, ଆଉ କ'ଣ କ'ଣ ସେ ତାର ମଗଉଛି ତାକୁ ହିଁ ଜଣା। ଇଏ ଟିକେ ଟିକେ ମଣିଷ ମୋଟା ହେବାର ନା, କିନ୍ତୁ ଖାଉଛି କିନ୍ତୁ ପ୍ରବଳ।
ଓନ୍ଲି ଫର୍ ଫଟୋ ଉଠେଇ।
ହଁ, ବାସ୍ ବାସ୍, ସେତିକି ପାଇଁ କି ଆଣୁଛି ଖାଇବା। ତୁ ମେହନତରେ ତ କରିନା ଆଣିଲୁ। ଅଜୁବା କହିଲା, ଅଜୁବା ଯୋଉ ଜିନିଷଟାକୁ ମୁଁ ଆଣିଲି।
ଜିନିଷଟା ମୁଁ ପାଇବି।
ତ ଆକ୍ଚୁଆଲି ଗାର୍ଲସ ଟ୍ରିପ୍ଟା ଏଇଠି ଏଣ୍ଡ ହେଉଛି, ଲାଷ୍ଟ ଏଣ୍ଡ ହେଉଛି ବିଚ୍ରେ। ବହୁତ ହି ମଜାମସ୍ତି ଲାଗିଲା। କେମିତି ଲାଗିଲା?
ପୁରା ଅଲଗା ପ୍ରକାର।
ମୋର ଅକା ବଜେଇଛି ଗାଡ଼ି ଚଲେଇଥିଲି।
ହେଲା, ଆଉ ଗୋଟେ କଥା।
ଆଜିର ଡ୍ରାଇଭର କିଏ? କାରଣ ସବୁବେଳେ ରାହୁଲ ଭାଇ କୁକୁରି ଡ୍ରାଇଭର ଭାଇ, ଡ୍ରାଇଭର ମା।
ଆରେ ଶୁଣ, ଆଉ ଗୋଟେ କୋଇନ୍ସିଡେଣ୍ଟଲି ଆମେ ଜମା କଥା ବି ହେଇନୁ। ମୁଁ ରେଡ୍, ସିଏ ରେଡ୍, ସିଏ ରେଡ୍।
ଆରେ ହଁ।
ଖାଲି ତଳ ଖାଲି ଜିନ୍ସ ଅଲଗା ହେଇଯାଇଛି।
ବାସ୍।
ନହେଲେ ଉପରେ କୋଇନ୍ସିଡେଣ୍ଟଲି ଆମେ ରେଡ୍ ହେଇଛୁ।
ଆକ୍ଚୁଆଲି ଲାଇଫ୍ରେ ଗାର୍ଲସ ଟ୍ରିପ୍ କରିବା କଥା, ସିରିୟସଲି। ବୟଫ୍ରେଣ୍ଡ ସାଇଡ୍ ହେଇକିନା ଗାର୍ଲସ ଟ୍ରିପ୍ ଗୋଟେ କରିବା କଥା। ତାପରେ ୱିକେଣ୍ଡ ଆଗକୁ ଗୋଟେ ବଡ଼ ଟ୍ରିପ୍ ଗୋଟେ ଆଉଛି।
ଷ୍ଟାଡିୟମ।
ହଁ, ଷ୍ଟାଡିୟମ ବହୁତ ବେଟର ହେଇଲାଣି। ଚାଲ ଯିବା।
କେମିତି କହିଲ ଷ୍ଟାଡିୟମ।
ତ ଆମର ଟ୍ରିପ୍ ଏବେ ଯାଏ ଫାଇନାଲ, ଟିକେଟ୍ ଫାଇନାଲ, କିନ୍ତୁ ସପିଂ ସରିଲା। ମାନେ ଅଫର ଯୋଉଠି ଆମେ ସେଟା ସେଇଠି। ଟିକେଟ୍ ଫାଇନାଲ, ବଟ୍ କୁଆଡ଼େ ଯାଉ ତ ପରେ ଜଣା ହବ। ଟିକେଟ୍ ବୁକ୍ ସରିଲାଣି, କିନ୍ତୁ ସପିଂ ମାନେ ଚାଲିଛି। 8 ଦିନ ପୂର୍ବରୁ ସପିଂ। ରାହୁଲ ଭାଇ, ରାହୁଲ ଭାଇ ବିଗ୍ ଫ୍ୟାନ୍। ରାହୁଲ ଭାଇ ମାମାଙ୍କ ଆଗରେ ଗୋଟେ ଅଲଗା ରୂପ ନାଇଁ ରେ, ଭଦ୍ର।
ଆଗୁଆ ହାପି ବର୍ଥଡେ ମାମା।
ଆରେ, thank you, thank you. ଏଟା କଣଟା?
ଏଇ ଶାଢ଼ୀ କଭର।
ଲୋଗୋ ତ ଜାଣିଲି ଯେ।
ଖାଲି ଖୋଡ଼ ଅଛି ଏଟା।
କାଇଁ ନେଇଛ ଖାଲି କଣଟା?
ଖାଲି ଖୋଡ଼ ଅଛି।
Advance happy birthday.
ବଢିଆ ହେଇଛି।
कैसा लगा?
ବଢିଆ ହେଇଛି।
ମୋର ଅଛି ବାକି। ମୋର ଅଛି।
ଏଇଟା ଠିକ।
ସେଇଟାକୁ ଦେଖିକି ଆଣିଥିଲୁ।
ମୁଁ ଯାଇଥିଲି ଟିକେ ମାମାଙ୍କ ପାଖକୁ, ମୋତେ ଡାକିଥିଲେ। ତ ମୁଁ ଭାବିଲି କି ଏମିତି ଆମେ ଗୋଟେ ଟ୍ରିପ୍ର ଗୋଟେ ପ୍ଲାନିଂ କରୁଛୁ, ଏଇ 7-8 ଦିନ ଭିତରେ ବାହାରକୁ ଟିକେ ଯାଉଛୁ। ତ ମୁଁ ଭାବିଲି ତ ସେଇ ଆବାଉଟ୍ କିଛି ଡିସ୍କସନ୍ ପାଇଁକି ଡାକିଛନ୍ତି, କିନ୍ତୁ ତାଙ୍କର ପ୍ଲାନିଂ କିଛି ଅଲଗା ଥିଲା। ତମ ବର୍ଥଡେ ଡେଟ୍ ଆଜି ନୁହେଁ, ଆସୁଛି ବହୁତ ଜଲ୍ଦି, କିନ୍ତୁ ମୋ ବର୍ଥଡେ ପୂର୍ବରୁ ଗୋଟେ ସ୍ପେଶିଆଲ ଗିଫ୍ଟ ଦେଇଥିବାରୁ thank you so much. ନିଜ ଝିଅ ଭଳିଆ ମୋତେ ଦେଖୁଛ ଆଉ ଝିଅ ଭଳିଆ ମୋତେ ଭଲ ପାଇବା ଦେଉଛ। ତ ଆଗରୁ ଯେତେବେଳେ ମୋ ବର୍ଥଡେ ଟାଇମ୍ ହୁଏ, ରାହୁଲ ପୁରା ଛାତି ବଡ଼େଇନା ପୁରା କହିବେ, "ତୃଷ୍ଣା, ମୋ ଜାଗା କେହି ବି ନେଇପାରିବେନି, ମୁଁ ସେମିତି ସ୍ପେଶାଲ ଫିଲ୍ କରୁଛି। ଦେଖେ, ବର୍ଥଡେ ଷ୍ଟାର୍ଟ ହେଇନି କିନ୍ତୁ ତ ମୁଁ ଗିଫ୍ଟ ଦେବା ଷ୍ଟାର୍ଟ କରିସାରିଲିଣି" ହେଲା। କିନ୍ତୁ ମୁଁ ଆଜି ଦେଖ ରାହୁଲ ମୋ ଛାତି ବାଡ଼େଇକିନା କହୁଛି, ତମ ଜାଗା ଆଜି ମାମା ନେଇଗଲେ, ବୁଝିଲ?
କିଛି ଅସୁବିଧା ନାହିଁ, ମୋରି ମାମା ତ ନେଲେ, ସେଥିରେ କଣ ଅଛି? ମୁଁ ନବା ଯାହା, ମାମା ନବା ଯାହା, ଏକା।
ହଁ, ତ thank you so much ମାମା। ମାନେ ବହୁତ ହି ଖୁସି ଲାଗିଲା। ଦେଖିପାରୁଥିବେ ଗୋଟେ କେଡ଼େ ସୁନ୍ଦର ସା ଗୋଟେ ଗିଫ୍ଟ ଗୋଟେ ଦେଇଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଛି ମୋତେ। ଏମିତି ସରୁ ସରୁ ପିନ୍ଧିବା ମୋତେ ବହୁତ ପସନ୍ଦ। ତ ଆଉ କିଛି କହିବିନି।
ଆଉ ଗୋଲ୍ଡ ଭାବିବନି ଯେ।
ଆଉ କ'ଣ?
ଗୋଲ୍ଡ କେହି ଭାବିବନି, ସେଟା ଡାଇମଣ୍ଡ।
ହଁ, ମାନେ ଏଟା ଗୋଲ୍ଡ। ମୁଁ ମତେ ସୁନା ଆଉ ଡାଇମଣ୍ଡ ମୁଁ ଚିହ୍ନି ପାରେନି। ଆକ୍ଚୁଆଲି ମୁଁ ଏଟା ଭାବୁଥିଲି ଗୋଲ୍ଡ, ବଟ୍ ମୁଁ ଏଣ୍ଡକୁ ଜାଣିଲି କି ଏଇଟା ମାନେ ଯୋଉ ଡାଇମଣ୍ଡ। ମାନେ ଭାବ, ମାନେ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି, ତମେ ମୋତେ ଡାଇମଣ୍ଡ ଦେଇଦେଲ। ତ ଛାଡ଼ନ୍ତୁ ଏତେ ସବୁ କଥା। କେମିତି ଲାଗିଲା ରିଙ୍ଗଟା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ ହେଉଛି, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବୋଲି ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଜଲ୍ଦି ଗୋଟେ ଟ୍ରିପ୍ର ବ୍ଲଗ୍ ଆସୁଛି, ଯେଉଁଥିରେ ପୁରାପୁରି ଘୋ ଘା ପୁରାପୁରି ହେବ। ସେଦିନକୁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସୁଛି। ବହୁତ ଜଲ୍ଦି କିଛିଟା ନୂଆ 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 ଜିନିଷ ଆସୁଛି, ବହୁତ ଜଲ୍ଦି ଆସିବ। ଚାଲନ୍ତୁ ଯିବା, ଏବେ ବ୍ଲଗ୍ ଟିକେ ବନ୍ଦ କରିବା। ଜୟ ଜଗନ୍ନାଥ।